ଆଜି 6ରୁ 12 ବଜେ ତକ ଆମେ ବନ୍ଦ ଡାକରା ଦେଇଛୁ। ଏନେ JMFC court, ସୈନିକ ସ୍କୁଲ ଲାଗି ସବୁ ପ୍ରକାର ସୁବିଧା ଥାଇକରି ମଧ୍ୟ ସରକାର ସବୁବେଳେ ଅବହେଳା କରିଛନ୍, ଯାହାର ପ୍ରତିବାଦରେ ଆଜି ଅଞ୍ଚଳର ବୁଦ୍ଧିଜୀବୀ ମହଲ ସବୁ ଏତେ ବନ୍ଦ ଡାକରା ଦେଇଛୁ ଏବଂ ସକାଳ 6ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ସାମିଲ କରି ସବୁ ଦୋକାନ ବଜାର, ଅଫିସ ପତ୍ର, ସବୁ ଶିକ୍ଷାନୁଷ୍ଠାନ ବ୍ୟତୀତ ସବୁ ବନ୍ଦ କରିଛୁ।
ଉଲୁଣ୍ଡା ବନ୍ଦ କରାଯାଇଛି ଯେନ୍ ଆମର ଉଲୁଣ୍ଡାର ସଚେତନ ନାଗରିକ ମଞ୍ଚ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଆମର ଜିଲ୍ଲାରେ 5ଟା ବ୍ଲକ୍କେ NAC ଘୋଷଣା କଲେ, 6 ନମ୍ବର ବ୍ଲକ୍ ଆମରଟା ରହିଗଲା, ଯେନ୍ଟାକି ଆମକୁ NAC କରବାର କଥା। ଆର୍ ଆମର ଦାବିପତ୍ର ବି ଆଗରୁ ଦେଇଥିଲୁ ଆମେ ବହୁତ ଥର, ଆଉ ସରକାରଙ୍କ ମନ ବୟମାତ୍ରିକ ମନୋଭାବ ଯୋଗୁଁ ଆମରଟା ନାଇଁ କରି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଉଲୁଣ୍ଡାର JMFC court ଲାଗି ଘର ଯୋଗାଇ ଦେବାର କଥା, ବିଲ୍ଡିଂ ଯୋଗାଇ ଦେବାର କଥା, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଘର ଯୋଗାଇ ଦେଇ ନାଇପାରେ, ଯାହାଦ୍ୱାରା JMFC କୋର୍ଟରୁ ଆମେ ଜନସାଧାରଣ ବଞ୍ଚିତ ରହୁଛନ୍। ଆଉ 3 ନମ୍ବର ପଏଣ୍ଟ ହେଲା, ଆମର ଏନେ ଗୋଟେ ସୈନିକ ସ୍କୁଲ ହେବାର ଥିଲା, ପ୍ରସ୍ତାବ ଅଛି ଆମର, ଆଉ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ସେଟା ଆପ୍ରୁଭାଲ୍ ହେଇଛେ, କିନ୍ତୁ ତାର ଜାଗା ଯୋଗାଇ ନାଇପାରେ ଆର୍ ସେଟା କେନେ ଅଟକି ଯାଇଛେ ବର୍ତ୍ତମାନ ସୁଦ୍ଧା ତାର ଯେନ୍ଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟା ଶିଳାନ୍ୟାସ କରବାର ଥିଲା, ସେ କାମ ବି ଆମର ଅଟକି ଯାଇଛି। ଏଣୁକରି ଆଜି ଆମେ ଉଲୁଣ୍ଡାକେ ଏଇସବୁ ଦାବିକି ନେଇକରି ଆମେ ରାସ୍ତାରୋକ କରୁଛୁଁ, ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଛୁଁ ଆର୍ ଆମେ ଆନ୍ଦୋଳନ କରୁଛୁଁ।
NAC ମାନ୍ୟତା ସରକାର ଦଉ ବୋଲିକିରି। ସୋନପୁର ଜିଲ୍ଲାରେ 6ଟା ସହର ଅଛି, ଡୁଙ୍ଗରିପାଲି, ତରଭା, ସୋନପୁର, ବିନକା, ବୀରମହାରାଜପୁର, ଉଲୁଣ୍ଡା। 5ଟା କେ ସରକାର NAC କରି ସାରିଲେନ, ମ୍ୟୁନିସିପାଲିଟି NAC, ବାକି ରହିଲା ଉଲୁଣ୍ଡା। ଏଥିର୍ଲାଗି ଆଜି ଉଲୁଣ୍ଡା ବ୍ଲକର ଅଞ୍ଚଳବାସୀ ପୂର୍ଣ୍ଣ ସମର୍ଥନରେ ଆଜିକା ଉଲୁଣ୍ଡା ବନ୍ଦ ପାଳନ ହେଇଛେ। ସରକାରକେ ଚେତାବନୀ ଦିଆହେଉଛେ, ଅତି ଶୀଘ୍ର ଉଲୁଣ୍ଡାକେ NAC ଘୋଷଣା କରାଯାଉ।